ବିଦା ହେବେ ନିକମା ବାବୁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଥିବା ଦୁର୍ନୀତିଖୋର ଓ ଅପାରଗ ଅଫିସରଙ୍କୁ ମିଳିବନି ତ୍ରାହି। ଦୁର୍ନୀତିଖୋର ଅଫିସରଙ୍କୁ ଖୋଜି ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭିସ ରୁଲ ଅନୁସାରେ ପ୍ରଦର୍ଶନ ଭଲ ନଥିବା ଅଧିକାରୀଙ୍କୁ ଖୋଜି ବାହାର କରାଯାଉଛି। ଏପରିକି କେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ରହିଛି, ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ଆସିବା ପରେ ମନ୍ତ୍ରୀ ଓ ସଚିବମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ନିକମା ଅଫିସରଙ୍କୁ ଚିହ୍ନଟ ପାଇଁ ମୋଦି ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। Central Civil Services Pension Rule ଅନୁସାରେ ଅଫିସର ତାଙ୍କ ଦାୟିତ୍ୱ ଠିକ୍ରେ ନିର୍ବାହ କରିନପାରିଲେ ସରକାର ତାଙ୍କୁ ହଟାଇ ପାରିବେ। ଅପାରଗ ଅଧିକାରୀଙ୍କୁ ସମୟ ପୂର୍ବରୁ ବାଧ୍ୟତାମୂଳକ ଅବସର ଦେଇପାରିବେ। ଅଧିକାରୀ ଚାହିଁଲେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ କୋର୍ଟକୁ ମଧ୍ୟ ଯାଇପାରିବେ। ଏପର୍ଯ୍ୟନ୍ତ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର। ତେବେ ଗତ 10 ବର୍ଷରେ କେବଳ ପିଏମ୍ଓକୁ 4.5 କୋଟି ଅଭିଯୋଗପତ୍ର ଆସିଛି। ତେଣୁ ସଚିବମାନଙ୍କୁ ସପ୍ତାହକୁ ଥରେ ଜନଶୁଣାଣି କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିତର୍କ ଆରମ୍ଭ କରିବା। ଆମ ସହିତ ଦୁଇ ଜଣ ଅତିଥି ଉପସ୍ଥିତ ରହିଛନ୍ତି। ପୂର୍ବତନ ଆଇଏଏସ୍ ଅଧିକାରୀ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହ ଉପସ୍ଥିତ ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ, କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ବିଦା ହେବେ ନିକମା ଅଫିସର ଏବଂ ଯେଉଁମାନେ କେନ୍ଦ୍ର ସରକାର ଅଧୀନରେ କାମ କରୁଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଛନକା ପଶିଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ତାଗିଦ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଅପାରଗ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନଙ୍କ ତାଲିକା କର ଏବଂ ବାଧ୍ୟତାମୂଳକ ଅବସର ଦିଅ। ତାକୁ ଆପଣ କେମିତି ଦେଖନ୍ତି?
ବିଦା ହେବେ କହିବାଟା ଠିକ୍ ହେଇନି, ବିଦା ହୋଇପାରନ୍ତି କହିବା କଥା। କାହିଁକିନା ଏଇ ନିୟମ ଗୁଡ଼ାକ ବ୍ରିଟିଶ ସମୟରୁ 1922ରୁ ଫଣ୍ଡାମେଣ୍ଟାଲ ରୁଲ୍ ଅଛି, ଯାହାକୁ ଆମେ ସବୁ ଅଲ୍ ଇଣ୍ଡିଆ ସର୍ଭିସର ଆଚରଣ ବିଧି ଭିତରେ ରଖିଛୁ, ପେନ୍ସନ୍ ରୁଲ୍ ଭିତରେ ରଖିଛୁ। ସେଥିରେ ଲେଖା ହେଇଛି 25 ବର୍ଷ ପୁରିଗଲେ ଚାକିରି ଯାହାର ପୁରିଗଲା କିମ୍ବା ଇନକ୍ରିମେଣ୍ଟ ପାଇବାର ଅଛି, ତାର ଦେଖିବା ଯାହାର ଗୋଟେ ଦରମା ସ୍ତର ବଢ଼ିବାର ଅଛି, ତାଙ୍କର ରିଭ୍ୟୁ ହେବା କଥା। ଏବଂ ରିଭ୍ୟୁ କିଏ କରିବ? ତାର ଯେ ତାଙ୍କର ଯେ ଉଚ୍ଚତର କର୍ମଚାରୀ ଥିବେ, ଯେମିତି ସେକ୍ରେଟାରୀ କରିବେ, ଡେପୁଟି ସେକ୍ରେଟାରୀ ତଳମାନଙ୍କର, ଚିଫ୍ ସେକ୍ରେଟାରୀ କରିବେ ଅନ୍ୟ ସବୁ, ଏଗୁଡ଼ାକ ଅଛି ନିୟମରେ। ଆଉ ଇଏ ମୋଦି ତାଙ୍କୁ ଚେତେଇ ଦେବା ବଦଳରେ କହିଛନ୍ତି କରିବ। ଏଇଟା କରିବନି, କରିବାର ଅଛି, ଡ୍ୟୁଟି ଏଟା ତାଙ୍କର। ଇଏ ଖାଲି ଚେତେଇ ଦେଇଛନ୍ତି।
ଏମିତି କଣ କଣ ରୁଲ ଅଛି? ଯେମିତିକି ସେଣ୍ଟ୍ରାଲ ସିଭିଲ ସର୍ଭିସ ପେନସନ ରୁଲ ଅଛି, ଯାହା କୁହାଯାଉଛି ଯେ ରୁଲ 56 ଜେ ଏବଂ ରୁଲ 48, ଏମିତି ଆଉ କଣ କଣ ରୁଲ ଅଛି ଏବଂ କେବଳ ବାଧ୍ୟତାମୂଳକ ଅବସର ନା ଆଉ କଣ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ?
ପ୍ରଚାର ଅର୍ଥରେ ଲୋକ ଜାଣିନାହାନ୍ତି ତ, ତେଣୁ କହିଦେଲେ। ଯଦି ସେମାନେ ଯଦି
ଆମେ ଆପଣଙ୍କଠାରୁ ଟିକେ ବୁଝିବା ପାଇଁ ଚାହିଁବୁ।
ହଁ, ପନିଶମେଣ୍ଟ ଦିଆଯାଇପାରିବ। ସେଥିରେ ଅଛି ତାଙ୍କ ରିଭ୍ୟୁ ହେବ ପରଫର୍ମାନ୍ସ, କାମ ଅନୁଯାୟୀ କାମ ଯାହା କରିବା କଥା କରୁଛନ୍ତି କି ନାହିଁ, ପୁଣି ହେଲ୍ଥ ଠିକ୍ ଅଛି କି ନାହିଁ, ତାଙ୍କ ବିଭିନ୍ନ ଦିଗରୁ ସେ ଉପଯୁକ୍ତ ରହୁଛନ୍ତି କି ନାହିଁ ପରବର୍ତ୍ତୀ କାଳରେ, ଏଇଗୁଡ଼ାକ ସବୁ ବିଚାର କରାଯାଏ। ଆପଣ ଯାଇଥିବେ, ଜଣେ ରାୟ ବୋଲି ଜଣେ ଥିଲା ଆଇଏଏସ୍ ଅଫିସର, ତାଙ୍କ ପ୍ରମୋସନ ହେଇନଥିଲା। ସୁରି ବୋଲି ଜଣେ ଅଫିସର ଥିଲା, ତାଙ୍କୁ କାଟି ଦିଆଯାଇଥିଲା। ଏଇଗୁଡ଼ା ସବୁ ରିଭ୍ୟୁରେ ଓଡ଼ିଶାରେ ଆଉ ତାପରେ ହେଇନି, କାହିଁକିନା ତାପରେ ତ ଏମାନେ ଯେଉଁ ରାଜନୈତିକ ନେତା ଆସିଲେ, ସେମାନେ ତ ଖୋସାମତ କରିବାଟାକୁ ମେରିଟ୍ ବୋଲି ଭାବିଲେ। ଆଉ କାହିଁକି ଅଯୋଗ୍ୟ ହେବେ ସେମାନେ? ଯିଏ ଖୋସାମତ କଲା ତାଙ୍କୁ ବେଶୀ ଚାକିରି ଦିଆଗଲା। ତେଣୁ ଏ ଯେଉଁ ମୋଦି କହୁଛନ୍ତି, ମନେ ପକାଇ ଦେଉଛନ୍ତି, ତୁମେ ରୁଲ୍ ଅଛି କର ନ କହିକି କହୁଛନ୍ତି କାଢ଼। ରୁଲ୍ ନ ଲଗେଇକି କାଢ଼ିପାରିବ ତା ତ ନୁହେଁ, ନିୟମ ଅନୁଯାୟୀ କାଢ଼ିବ। ନିୟମ ଅଛି ଯେ ଯଦି ତା ପେନ୍ସନ୍ କାଟିଦେବ, କମ୍ କରିଦେବ, କିମ୍ବା ତାକୁ ତଳକୁ ଖସେଇ ଦେଇହେବ, ତାକୁ କାର୍ଯ୍ୟାନ୍ତର କରିହେବ, ତାର ପେନ୍ସନ୍ ବନ୍ଦ କରିଦେବ, ବହୁତ ଅଛି ତା ନିୟମ। ସେଇଟା ନିର୍ଭର କରେ ଦଣ୍ଡର ଗଭୀରତା ଉପରେ। ଯଦି ସେ ଭ୍ରଷ୍ଟାଚାରୀ କେମିତି ହେବ? ଯଦି ସେ ଗୋଟିଏ ସ୍ତ୍ରୀ ଜାଗାରେ ଦୁଇଟି ସ୍ତ୍ରୀ ଆସିଲା, ତାପରେ କେସ୍ ହେଇପାରେ। ଯଦି ସେ ଲୋକ ଲେଖାଲେଖି କରୁ କରୁ ସରକାର ବିରୁଦ୍ଧରେ ଲେଖିଲା, ତା ବି ଆସିବ ଅଖଣ୍ଡ। ଏମିତି ବହୁତ କାରଣ ଅଛି ଯେଉଁଥିରେ ଅନୁପଯୁକ୍ତ ବୋଲି ଧରାଯାଇପାରେ। ମୋଦି ଯେଉଁ ଉଦାହରଣ ଦେଉଛନ୍ତି ସେଟା ବେଶୀ କାମ ଉପରେ, କେବଳ କାମ ଉପରେ। ଖରାପ କରିବାଟା ତା ସିସିଆର ଉପରେ ନିର୍ଭର କରେ। ତୁମେ ତାକୁ ସିସିଆର ଆଗରୁ ଲେଖିନା ଖରାପ ବୋଲି, ଆଉ ପ୍ରୋସିଡ଼ିଂ କଲାବେଳେ ତ ଖରାପ ପ୍ରମାଣ ହେବନି। ତେଣୁ ସେ କହୁଛନ୍ତି ରିଭ୍ୟୁ କର। ଏ ଯେଉଁ କହିଲେ ତାଙ୍କୁ କାର୍ଯ୍ୟରୁ ବିଦା କର, ମାନେ ରିଭ୍ୟୁ କରିକି କାରଣ ଦେଇକି ବିଦା କର। ବିନା କାରଣ ବିଦା କଲେ ସେ କୋର୍ଟକୁ ଚାଲିଯିବ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ କଥା ମୁଁ ପ୍ରଥମରୁ ପଚାରୁଥିଲି ଯେ ଏ ସରକାରଙ୍କ ଉପରେ ଗୋଟେ ଚାପ ରହିଛି କି ଯେ କେମିତି ଭଲ ପ୍ରଦର୍ଶନ କରିବ ସରକାର ଏବଂ ସୁଶାସନ ହେବ, ବିକାଶ ଅଧିକରୁ ଅଧିକ ହେବ, ସେଥିପାଇଁ ଏଭଳି ଏକ ନିର୍ଦ୍ଦେଶନାମା କି? ଏବଂ ଗୋଟେ ଯଦି ଚାକିରି ଚାଲିଯିବା ଭୟ ରହିବ, ତାହେଲେ କାମ ବି ସେ ଅନୁସାରେ ହେବ।
ଚାପ ନିହାତି ସରକାରଙ୍କ ଉପରେ ଅଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି। ଚାପ ଖାଲି ବିରୋଧୀଙ୍କଠୁ ନାହିଁ, ତାଙ୍କର ଯେଉଁମାନେ ସହଯୋଗୀ ଦଳ ବିଜେପିର ଅଛନ୍ତି ତାଙ୍କ ଆଡ଼ୁ ବି ଚାପ ଅଛି। ୟା ଭିତରେ କିଛି କୋର୍ଟର ରୁଲିଂ ଆସିଛି, ତାର ବି ଚାପ ଅଛି। ତା ଛଡ଼ା ଯେହେତୁ ନରେନ୍ଦ୍ର ମୋଦିଙ୍କର ଏଇଟା ତୃତୀୟ ପାଳି, ସେ କିଛି ତାଙ୍କ ସରକାରଙ୍କର ଏଫିସିଏନ୍ସି ଡେଲିଭରି ସିଷ୍ଟମରେ ତାଙ୍କର କିଛି ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବାକୁ ନିହାତି ଚେଷ୍ଟା କରୁଥିବେ। ସେଥିରେ ଯେଉଁମାନେ ସରକାରୀ କର୍ମଚାରୀ ସେମାନଙ୍କର ଯଦି ସେତିକି ଏଫିସିଏନ୍ସି ରହିବନି, ଡେଲିଭରିରେ ସେତିକି ସ୍ପିଡ୍ ରହିବନି, ତାହେଲେ ସରକାରଙ୍କର ପ୍ରଦର୍ଶନ ଭଲ ହେଇପାରିବ ନାହିଁ। ସେଥିପାଇଁ ମୁଁ ଭାବୁଛି ଏସବୁ ନିୟମ ନୂଆ ନିୟମ ନୁହେଁ, ନିୟମ ଆଗରୁ ଅଛି।
ଆଜ୍ଞା।
CRS ନେବା ଯେଉଁ କମ୍ପଲସରି ରିଟାୟାରମେଣ୍ଟଟା ଗୋଟେ ନୂଆ କଥା ନୁହେଁ। ବିଭିନ୍ନ ରାଜ୍ୟରେ ଆମେ ଦେଖିଛୁ, ଓଡ଼ିଶାରେ ବି ଆଗରୁ ବହୁତ ଅଫିସର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କୁ CRS ଦିଆଯାଇଛି। ସେ ଲାଗି ସେଇଟା ନୂଆ ନିୟମ ନୁହେଁ, କିନ୍ତୁ ପ୍ରାୟତଃ ଏଇ ନିୟମ ଗୁଡ଼ା ବେଶୀ ଲାଗୁ ହୁଏନି। ଯେଉଁ ପରଫର୍ମାନ୍ସ ରିଭ୍ୟୁ କଥା ଆସୁଛି, ସେଇଟା ପରଫର୍ମାନ୍ସ ରିଭ୍ୟୁ ଗୋଟେ ହାଲକା ଭାବରେ ହୁଏ, ଠିକରେ ହୁଏନି, ତାକୁ କାର୍ଯ୍ୟକାରୀ କରାଯାଇ ପାରିବନି। ଯୋଉଟା ସହଦେବ ସାର୍ କହୁଥିଲେ, ବହୁତ ପ୍ରକାର ନିୟମ ଅଛି, ବହୁତ ପ୍ରକାର।
କିନ୍ତୁ ଏବେ ବି ଓଡ଼ିଶାରେ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ମିଶ୍ର, ତାହେଲେ ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ସଂଖ୍ୟା, ଅଫିସରଙ୍କ ସଂଖ୍ୟା କିଛି କମ୍ ନାହିଁ ଏବଂ ରିଟାୟାରମେଣ୍ଟ ପରେ ବି ସେମାନେ ପୁନଃ ଅବସ୍ଥାପିତ ହେଉଛନ୍ତି, ସେଇ ଚାକିରିରେ ଗାଦି ମାଡ଼ି ବସିଛନ୍ତି। କିନ୍ତୁ ଆପଣ ଯେମିତି କହିଲେ ଯେ ରିଭ୍ୟୁ ଠିକ୍ ସେ ହେଉନାହିଁ, ଯଦି ରିଭ୍ୟୁ ଠିକ୍ ସେ ନ ହେବ ତାହେଲେ କାର୍ଯ୍ୟାନୁଷ୍ଠାନ କେମିତି ହେବ? ନିୟମ ଅଛି କିନ୍ତୁ କାର୍ଯ୍ୟକାରୀ ତ ସେ ଅନୁସାରେ ହେବା ଦରକାର। ତ ସେଥିପାଇଁ ଏ ନୂଆ ସରକାର ପାଇଁ କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେମିତି ସେ ସବୁ ଅଫିସରମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା?
ଆପଣ କେନ୍ଦ୍ର ସରକାରଙ୍କ ପାଇଁ ଯେଉଁ ଆହ୍ୱାନ ଅଛି, ଓଡ଼ିଶା ସରକାରଙ୍କ ପାଇଁ ବି ଅଛି। କାରଣ ଏବେ ଜନସାଧାରଣ ବହୁତ ସଚେତନ ହେଲେଣି, ସେ ଚାହୁଁଛନ୍ତି ତାଙ୍କର ଯେଉଁ ସବୁ ଅଧିକାର ଅଛି ସେ ପାଇବେ, ଆଉ ସରକାର କେମିତି ଆହୁରି ଭଲ ପ୍ରଦର୍ଶନ କରିବେ। ସେ ଲାଗି ସରକାରୀ କର୍ମଚାରୀଙ୍କ ଉପରେ ଯଦି ନିକମା ଯଦି ବୋଲି ଲାଗିବ, ଗୋଟେ ଟ୍ୟାଗ ଲାଗିବ, ତାହେଲେ ନିହାତି ସେଇଟା ଗୋଟେ ଫେୟାର ହେବ ନାହିଁ।
ଆଜ୍ଞା।
ବହୁତ ସରକାରୀ କର୍ମଚାରୀ କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଠିକରେ କାମ କରୁନାହାନ୍ତି ବା ଯାହାର ଠିକରେ ଡିସିପ୍ଲିନ ନାହିଁ ବା ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅଫିସର କି ଅନ୍ୟ ଯେଉଁ କାରଣରୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା କଥା, ସେ ଆକ୍ସନ୍ ହେବା କଥା। କାରଣ ଆପଣ ପବ୍ଲିକ ମନିରୁ ତାଙ୍କୁ ଦରମା ଦିଆଯାଉଛି ଆଉ ସେ ତାଙ୍କ ଦରମା ନେଉଛନ୍ତି, ପେନସନ୍ ନେଉଛନ୍ତି, ସବୁ ସୁବିଧା ନେଉଛନ୍ତି, ସେ ଠିକରେ କାର୍ଯ୍ୟ କରିବା କଥା। ସେ ଲାଗି ଓଡ଼ିଶାରେ ଯେଉଁ ବିଜେପି ସରକାର ଆସିଛନ୍ତି, ସେମାନଙ୍କର ବି ଭଲ ପ୍ରଦର୍ଶନ କରିବା ପାଇଁ ଯେଉଁମାନେ ଅଫିସର ହୁଅନ୍ତୁ କି ଅଲଗା ତଳୀୟ କର୍ମଚାରୀ ହୁଅନ୍ତୁ, ଦୁର୍ନୀତି ବହୁତ ବ୍ୟାପକ ହେଇଯାଇଛି ଓଡ଼ିଶାରେ, ସେଇଟା ସତ କଥା।
ଆଜ୍ଞା।
ଆଉ ଏଫିସିଏନ୍ସି ଲେଭେଲ ବହୁତ ଭଲ ନାହିଁ। ଏବେ ଟେକ୍ନୋଲୋଜି ବହୁତ ପ୍ରକାର ଆସିଲାଣି, ଟେକ୍ନୋଲୋଜିର ବ୍ୟବହାର ହେବାର ଆବଶ୍ୟକତା ଅଛି, ଆଉ କର୍ମଚାରୀମାନେ ଡିସିପ୍ଲିନରେ କାମ କରିବାର ଆବଶ୍ୟକତା ନିହାତି ଅଛି। ସେ ଲାଗି ସରକାର, ମୁଁ ଭାବୁଛି ଓଡ଼ିଶାରେ ବି ଯେଉଁ CRS ର ଯେଉଁ ସବୁ ନିୟମ ଅଛି, ସେଇଟା ବି ଲାଗୁ ହେବାର ଆବଶ୍ୟକତା ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର। ନିଶ୍ଚିତ ଭାବରେ ନିୟମ ଯଦି ଅଛି ତାହେଲେ ଲାଗୁ ହେବାର ବି ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସାହୁ, ଶେଷ ରିଆକ୍ସନ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, ଯେହେତୁ ସମୟ ଆମ ପାଖରେ କମ୍ ରହିଛି, ସମୟର ଅଭାବ ରହିଛି। ଯେଉଁ ରିଭ୍ୟୁ ହେବ ସେ ରିଭ୍ୟୁରେ ବି ସ୍ୱଚ୍ଛତା ରହିବାର ଆବଶ୍ୟକତା ରହୁଛି ନା ନାହିଁ?
ଟିକେ ସାମାନ୍ୟ କରେକ୍ସନ୍ କହିବି, ଏଇଟା VRS ନୁହେଁ, ଭଲୁଣ୍ଟାରୀ ରିଟାୟାରମେଣ୍ଟ ନୁହେଁ, ଏଇଟା କମ୍ପଲସରି ରିଟାୟାରମେଣ୍ଟ।
ଆଜ୍ଞା, ହଁ,
ସେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ଲୋକ ନିଏ, କର୍ମଚାରୀ ନିଏ, ଏଇଟା କମ୍ପଲସରି ରିଟାୟାରମେଣ୍ଟ ସରକାର ନିଏ। ଏ ଯେଉଁ କଥା କହୁଛନ୍ତି ସେଟା କମ୍ପଲସରି ରିଟାୟାରମେଣ୍ଟ, ଯେ ଅକାମୀ, ନିକମା କିମ୍ବା ଭ୍ରଷ୍ଟାଚାରୀ, ଯଦି ଭ୍ରଷ୍ଟାଚାରୀ କ୍ଷେତ୍ରରେ ପ୍ରମାଣ କରିବାକୁ ପଡ଼ିବ, ଖାଲି କହିଦେଲେ ହେବନି ସେ ଖାଉଛି ବୋଲି ପଇସା, ପ୍ରମାଣ କରିବା।
ଆଜ୍ଞା, ବାଧ୍ୟତାମୂଳକ ଅବସର, ହଁ।
କିନ୍ତୁ ଫିଜିକାଲ ଡିସେବିଲିଟି ଡାକ୍ତର ସାର୍ଟିଫିକେଟ୍ ନେବାକୁ ପଡ଼ିବ ଏବଂ ଚରିତ୍ର ଖରାପ ବୋଲି ଯଦି ସେ CCR ଲେଖା ହେଇଥିବ, ତାପରେ ତାକୁ ନୋଟିସ୍ ଦିଆଯାଇକି କଫିୟତ ମାଗିକି କାଢ଼ି ଦିଆଯାଇପାରିବ। କାଢ଼ି ଦିଆଯାଇପାରେ, ଅବନତି କରାଯାଇପାରେ, ଡିଗ୍ରେଡ଼ କରାଯାଇପାରେ, କିଛି ଦିନ ପାଇଁ ସ୍ୱାସ୍ଥ୍ୟ କାରଖାନାକୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ପଠାଯାଇପାରେ। ଏମିତି ଭିନ୍ନ ଭିନ୍ନ ଅଛି, କିନ୍ତୁ ତାର ପ୍ରକୃତ ଫଳଟା ମିଳିବ ଯଦି ତାକୁ କାଢ଼ି ଦିଆଯାଏ, ତା ପେନସନ୍ ଉପରେ ପ୍ରଭାବ ପଡ଼ିବ। ପେନସନ୍ଟା କାଟିବା ପାଇଁ ନିୟମ ହେବ ତାର, ସେଥିପାଇଁ ପେନସନ୍ ରୁଲ୍ରେ ରହିଛି ଏଇଟା ରିଟାୟାରମେଣ୍ଟ, ଯେଉଁ କମ୍ପଲସରି ରିଟାୟାରମେଣ୍ଟର ପ୍ରୋଭିଜନଟା ସେଠି ଅଛି। କଣ୍ଡକ୍ଟ ରୁଲ୍ ଅଛି, ତା ନାଁରେ ପ୍ରୋସିଡ଼ିଂ କରିହେବ, କିନ୍ତୁ କାଢ଼ିବାର ନିୟମ
କିନ୍ତୁ ଅନେକ ସମୟରେ ଶ୍ରୀଯୁକ୍ତ ସାହୁ ନିୟମ ନିୟମ ବାଟରେ ରହିଯାଉଛି, କିନ୍ତୁ ତାହା ଲାଗୁ ହଉନି, ରିଭ୍ୟୁ ଭଲସେ ହଉନି, କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ସବୁଥିରେ କେମିତି ସ୍ୱଚ୍ଛତା ଆସିବ, କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ତତ୍ପର ହେବାର ଅଧିକ ଆବଶ୍ୟକତା ରହୁଛି କି?
ହଁ ଲାଗୁ ହେଉନି ବୋଲି ଲାଗୁ
ଇଏ ବଡ଼ ଆହ୍ୱାନ କି ବର୍ତ୍ତମାନ ସମୟରେ?
ଇଏ ପରିବାରର ମୁଖ୍ୟଙ୍କ ଶୁଣନ୍ତୁ, ପରିବାରର ମୁଖ୍ୟଙ୍କ ନିର୍ଭର କରି ପରିବାରର IAS officer ମାନେ ତଳବାଲାଙ୍କର ରିଭ୍ୟୁ କରିବେ, IFS officer ତାଙ୍କ ତଳ ରିଭ୍ୟୁ କରିବେ, IPS ମାନେ କରିବେ ତାଙ୍କ ତଳ, କିନ୍ତୁ ଉପରବାଲା ଢିଲା ରହିଲେ ସେ ତାକୁ ନେଇକି CM ଅଫିସରେ ରଖିଦେବେ, ଇଏ କ'ଣ କରିବେ ସବୁ?
ଓକେ,
ତେଣୁ ଖାଲି କହିଦେଲେ ହେବନି, କାର୍ଯ୍ୟକ୍ଷେତ୍ରରେ ବି ସପୋର୍ଟ କରିବା ଦରକାର ଅଫିସରଙ୍କୁ।
ଏ ଅଫିସରକୁ ସପୋର୍ଟ କରିବେନି ବୋଲି ତ ଅଫିସର ଆପେ ଆପେ କେହି ଇନିସିଏଟ୍ କରୁନାହାନ୍ତି। ଆପଣ ଶୁଣିଲେଣି କେଉଁଠି ପ୍ରୋସିଡ଼ିଂ ହେଇଛି? 24 ବର୍ଷ ଚାକିରି ଭିତରେ କାହା ନାଁରେ ପ୍ରୋସିଡ଼ିଂ ହେଇଛି? ତା ଆଗରୁ କ'ଣ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଥିଲା, ବିଜୁ ପଟ୍ଟନାୟକଙ୍କ ସମୟରେ, ତା ଆଗରୁ ଯେତେବେଳେ ଥିଲା ହେଇଥିଲା। କିନ୍ତୁ ଏଇ ଯେଉଁମାନେ କରପସନକୁ ପ୍ରଶ୍ରୟ ଦିଅନ୍ତି,
ହବା ଦରକାର, ସରକାର ତତ୍ପର ହେବାର ଆବଶ୍ୟକତା ରହିଛି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏବଂ ଯେଉଁମାନେ ଅପାରଗ, ଦୁର୍ନୀତିଗ୍ରସ୍ତ, ଯେଉଁମାନଙ୍କର ପ୍ରଦର୍ଶନ ଠିକ୍ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଲୋକଙ୍କୁ ସୁଶାସନ ମିଳିପାରିବ, ବିକାଶ ଅଧିକରୁ ଅଧିକ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ଏତେ ସମୟ ଧରି ଉପସ୍ଥିତ ରହି ଆଲୋଚନାକୁ ଆଗକୁ ବଢ଼ାଇଥିବାରୁ।